ଏଠି ପଢ଼ୁଥିଲି। ମୁଁ ଛୁଟିରେ ଆସିଛି ଏଠି। ପୂଜା ଯେହେତୁ ବହୁତ ଭଲ ଲାଗୁଛି ଏଠି ବୁଲିବାକୁ। ଆଉ ମୁଁ ଛୁଟି କରିକି ଆସିଛି ସ୍ପେଶାଲି, ଯେହେତୁ ବିଶ୍ୱକର୍ମା ଆମର ଫେଷ୍ଟିଭାଲ୍ ଗୋଟେ ବର୍ଷରେ ଥରେ ଆଣ୍ଡ ବହୁତ ଭଲ ଲାଗେ ବୁଲିବାକୁ। ଏଥରକ ତ ବହୁତ ଭଲସେ ହେଇଛି। ଏଥର କେତେ ଦୋକାନ ପଡ଼ିଛି ଏଥରକ। ଇଭେନ୍ ଆମର ଯେଉଁ ମେଢ଼ ଗୁଡ଼ା ବି ଏତେ ଭଲସେ ଏଥରକ ହେଇଛି, ଯେଉଁ କାର୍ଯ୍ୟ ତାର ମାନେ ଏତେ ସୁନ୍ଦର ଭାବରେ, କେଉଁ କୁଟାରେ ହଉ, ଇଏରେ ହଉ, ଗ୍ଲାସ୍ କାମ ବି ହେଇଛି, ଏତେ ସୁନ୍ଦର ଭାବରେ ହେଇଛି। ତ ଆପଣ ସମସ୍ତେ ନିଶ୍ଚିନ୍ତ ଆସନ୍ତୁ ବୁଲିବାକୁ। ଇଭେନ୍ ବହୁତ ବାହାରେ ଲୋକ ଆସୁଛନ୍ତି ଦେଖିବାକୁ, ସେଇଟା ବହୁତ ଖୁସି ଆମକୁ ଗର୍ବିତ କରୁଛି, ମନେ କରୁଛି କି ଏତେ ଲୋକ ବାହାରୁ କଷ୍ଟ କରିକି ଆସୁଛନ୍ତି ଦେଖିବାକୁ। ମାନେ ଆପଣ ଦେଖିବେ, ଏତେ ଭିଡ଼ ଅଛି, ଏତେ ଲୋକ ଆସୁଛନ୍ତି ଦେଖିବାକୁ। ଏଇଟା ଆମର ବହୁତ ଗର୍ବ ଆମର ପାରାଦ୍ୱୀପର। ମାନେ ଲିଟରାଲି ଆମର ଏକରେ ପାରାଦ୍ୱୀପ ପୋର୍ଟ ନମ୍ବର 1 ପୋର୍ଟ, ତ ବହୁତ ଗର୍ବ ମନେ କରୁଛି କି ଏତେ ଲୋକ ଆସୁଛନ୍ତି ଦେଖିବାକୁ। ଇଭେନ୍ ମୁଁ ଏଠି ଲଗାତାର 2 ଦିନ 3 ଦିନ ହେଲା ଆସୁଛି ବୁଲିବାକୁ ଆଣ୍ଡ ମାନେ ଇଚ୍ଛା ହିଁ ହେଉନି ଯେ କି ଯେତେ ବୁଲିବ ଆହୁରି ଇଚ୍ଛା ହେଉଛି, ଆହୁରି ବୁଲିବ, ଆହୁରି ବୁଲିବ। ତ ପ୍ଲିଜ୍ ଆପଣ ସମସ୍ତେ ଆସନ୍ତୁ, ବହୁତ ମଜା, ଦୋଳି ବି ପଡ଼ିଛି, ଏନ୍ଜୟ କରିପାରିବେ, ବହୁତ ଭଲ ଲାଗୁଛି। ତ ନିଶ୍ଚିନ୍ତ ଆପଣ ଆସନ୍ତୁ, ବହୁତ ଭଲ ଲାଗିବ।
ଚଳିତ ପୂଜା ବିଶ୍ୱକର୍ମା ଏବେ ବହୁତ ସାରତ ସୁନ୍ଦର ହେଇଛି। ପ୍ରତ୍ୟେକ ମେଢ଼ର କାରିଗରୀ, ସୂକ୍ଷ୍ମ କାରିଗରୀ ଏତେ ସୁନ୍ଦର ହେଇଛି। ଆମର ଯେମିତି ପାଖ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲା, ବହୁ ଦୂର ଦୂରାନ୍ତର ଓଡ଼ିଶା ପ୍ରସିଦ୍ଧ ପାରାଦ୍ୱୀପର ବିଶ୍ୱକର୍ମା ସ୍ୱତନ୍ତ୍ର ନିଆରା। ପାରାଦ୍ୱୀପରେ ଯେଉଁ ମେଢ଼ ସବୁ ହେଇଛି, ଲୋକମାନେ ବହୁ ଦୂର, ଜନଗହଳି ବହୁତ ଭିଡ଼ ହେଇଛି ଏବଂ ପୋଲିସ ପ୍ରଶାସନ ସାର୍ମାନେ ବହୁତ ଛକ ଛକରେ ଯେମିତି ସୁନ୍ଦର କେମିତି ହେବ, ଲୋକଙ୍କର ସୁବିଧା ହେବ, ଏଥିରେ ଆର୍ଥିକର ସାହାଯ୍ୟ ନଥିଲେ ବରଂ ପ୍ରତ୍ୟେକ ମେଢ଼ କେମିତି ନମ୍ବର 1 ହେଇପାରିବ, ଯେମିତି ଜଗନ୍ନାଥ ଟ୍ରକ୍ ମାଲ ଆସୋସିଏସନ୍, ଆମର ଡମ୍ଫର ଆସୋସିଏସନ୍, ଓମ୍ଫା, ତାଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ହେଉଛି। ପାରାଦ୍ୱୀପ ବିଶ୍ୱକର୍ମା ସ୍ୱତନ୍ତ୍ର ଗୋଟେ ମାନେ ନିଆରା ଥାଏ, ସେଥିପାଇଁ ଜନସଂଖ୍ୟା ପ୍ରବଳ ଭାବରେ ଭିଡ଼ ହେଇପାରିଥାଏ। ମେଢ଼ ସୁନ୍ଦର ହେଇଛି, ଆଲୋକ ସଜାସଜି ଅତି ସୁନ୍ଦର ଏବଂ ସାଂସ୍କୃତିକ ସଜା ଆହୁରି ସୁନ୍ଦର। ଥାନା ଛକଠୁ ସମୁଦ୍ର କୂଳ ପାରେ ଅସଂଖ୍ୟ ଭିଡ଼, ପ୍ରବଳ ଜନସମାଗମ, ଅତି ସୁନ୍ଦର। ଯାହାକୁ ପଚାରିବେ ଅତି ସୁନ୍ଦର ଭାବରେ ସେମାନେ ସୁରୁଖୁରୁରେ ବୁଲି ଆରାମସେ ତାଙ୍କ ଘରକୁ ସେ ଯାଇପାରୁଛନ୍ତି। ବିଭିନ୍ନ ପ୍ରକାର ମେଢ଼ର ସାଂସ୍କୃତିକ ଅତି ସୁନ୍ଦର ଭାବରେ ହେଇଛି। ନାଇଁ, ଜନସଂଖ୍ୟା ତ ପ୍ରତିଥର ବଢ଼ି ବହୁ ଦୂର। ଆମ ପାରାଦ୍ୱୀପର ଗୋଟେ ନାଁ ଆଉ ଗର୍ବ ଗୌରବ, ଯେହେତୁ ଆମେ ପାରାଦ୍ୱୀପ ବିଶ୍ୱକର୍ମା ପୂଜା ଦେଖିବୁ, ପ୍ରତ୍ୟେକ ଜିଲ୍ଲାରୁ ସେମାନେ ଛୁଟି ଆସିଥାନ୍ତି। ଆଉ ପ୍ରତ୍ୟେକ ସବୁ ଦର୍ଶକଙ୍କୁ ଆମର ଅନୁରୋଧ, ଆପଣ ଆସନ୍ତୁ, ପାରାଦ୍ୱୀପର ବିଭିନ୍ନ ମେଢ଼ ଦେଖନ୍ତୁ, ସାଂସ୍କୃତିକ ପୂଜା ଦେଖନ୍ତୁ ଏବଂ ଲାଇଟ୍ ସଜାସଜି ଦେଖନ୍ତୁ। ସେମାନେ ଯାଇକିନା ବାହାର ରାଜ୍ୟରେ ପ୍ରକାଶ କରନ୍ତୁ। ଆଉ ପାରାଦ୍ୱୀପ ପୋର୍ଟ ଯେମିତି କାର୍ଗୋରେ ନମ୍ବର 1 ଅଛି, ସବୁ ବିଶ୍ୱକର୍ମା ମେଢ଼ରେ ବି ସମସ୍ତେ ନମ୍ବର 1 ହଉ। ପାଗ ଅତି ସୁନ୍ଦର, ବର୍ଷାର ଟିକେ ଇଏ ନାହିଁ, ସେଥିପାଇଁ ଜନସଂଖ୍ୟା ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଆଉ ପ୍ରତିବର୍ଷ ସବୁ ମେଢ଼ ଆହୁରି ଆକର୍ଷଣ ହଉ, ଲୋକମାନେ ବହୁତ ବେଗରେ ଇଏ ହେଇକି ଆସନ୍ତୁ। ଦୋକାନ ବଜାର ଅସଂଖ୍ୟ ଭାବରେ ପଡ଼ିଛି। ପ୍ରତ୍ୟେକ ଲୋକ ମେଢ଼ ବୁଲିବା ସାଙ୍ଗରେ ବିଭିନ୍ନ ଘରକରଣା ଜିନିଷ, ଚଟପଟାର ମଜା, ବିଭିନ୍ନ ଖାଦ୍ୟ ସାମଗ୍ରୀ ସବୁ କିଣି ଖାଇ ସୁନ୍ଦର ଭାବରେ ଯାଉଛନ୍ତି, ଅତି ଆନନ୍ଦରେ ଯାଉଛନ୍ତି।